ନମସ୍କାର, ମୁଁ ନବୀନ ଚନ୍ଦ୍ର ଦାସ, କେଦାରନାଥ ୱାକର୍ସ କ୍ଲବର ଜଣେ ସଦସ୍ୟ। ଆଜି ଆମେ ମା ତାରିଣୀ ଘଟଗାଁ ପୀଠରେ 90ତମ ଜୟନ୍ତୀ ଅବସରରେ ଆମ କେଦାରନାଥ ଗ୍ରୁପର ଏକ ପଣା ବିତରଣ ଉତ୍ସବ କାର୍ଯ୍ୟକ୍ରମ ଆୟୋଜନ କରିଥିଲୁ।
ଆପଣ କେତେ ବର୍ଷ ଧରି ପଣା ବିତରଣ କଲେଣି?
ଆମେ ହାରାହାରି 2 ବର୍ଷ ହବ ଆମେ ଆସିଛୁ ତାରିଣୀଙ୍କ ନିକଟକୁ।
ଆପଣ କେତେ ଜଣ ଆପଣଙ୍କର ସଦସ୍ୟ ଏଠି ଉପସ୍ଥିତ ରହି ପଣା ବଣ୍ଟନ କରୁଛନ୍ତି?
ଆମେ କମ ସେ କମ ସଦସ୍ୟ 40 ଜଣ ଭଳିଆ ଅଛୁ ଆଉ ସମସ୍ତଙ୍କର ସହଯୋଗ ସବୁ ଅଛି।
ସୋସିଆଲ
ଆମେ ପଣା ବିତରଣ ସହିତ ସୋସିଆଲ ୱାର୍କ କହିଲେ ହେଲ୍ଥ କ୍ୟାମ୍ପ ଏମିତି କରିଛୁ, ଆୱାରନେସ୍ କରିଛୁ ଲୋକମାନଙ୍କୁ, ଆଉ ବିଭିନ୍ନ ପ୍ରକାର ଲୋକମାନଙ୍କୁ ସାହାଯ୍ୟ ସହଯୋଗ ବି କରାହେଇଛି।
ସନ୍ଧ୍ୟା ତ ଚାଲୁ ରହିବ?
ଆଜ୍ଞା, ଏଇଟା ତ ଆମର ପଣ କରିଛୁ, ଆମେ ସେବା ହିଁ ଧର୍ମ ବୋଲି ପଣ କରିଛୁ।
ଦେବେ?
ନିଶ୍ଚିତ ଭାବରେ ଆମେ ଆମ ଗ୍ରୁପ ଯେତେ ପର୍ଯ୍ୟନ୍ତ ଚାହିଁଛି ଦେବା ପାଇଁ ପ୍ରତିବର୍ଷ ନିଶ୍ଚିତ ଭାବରେ।
ମୁଁ ପ୍ରଦୀପ କୁମାର ବାରିକ, କେଉଁଝର ଜିଲ୍ଲା ଯାଦବ ମହାସଭାର ସଭାପତି ଏବଂ କେଉଁଝର ଜିଲ୍ଲା ଟ୍ରକ୍ ଆସୋସିଏସନର ସାଧାରଣ ସମ୍ପାଦକ। ଭଲ ଭାବରେ ବଢିଆ ଚାଲିଛି ପଣା। ସକାଳ 8ଟା ବେଳୁ ପଣା ଷ୍ଟାର୍ଟ ହେଇଛି, ରାତି 4ଟାରୁ ମାଙ୍କୁ ପ୍ରସାଦ ଲାଗିଯାଇଛି, ପଣା ପ୍ରସାଦ ଲାଗି ସାରିଛି। ଆମେ ସକାଳ 8ଟା ବେଳୁ ପଣା ପ୍ରସାଦ ଆରମ୍ଭ କରିଛୁ। ଶହ ଶହ ସଂଖ୍ୟାରେ ଲୋକ ଆସିକି ପଣା ପାଇକି ଯାଉଛନ୍ତି। ବର୍ତ୍ତମାନ କମିଟିରେ ଆମର 200 ପାଖାପାଖି ଲୋକ କାର୍ଯ୍ୟରତ ଅଛନ୍ତି ପଣା ତିଆରି କରିବା, ପଣା ବାଣ୍ଟିବା ବାବଦରେ। ଯାହା ହଉ, ଏଇ ଯୋଉ ମା ତାରିଣୀଙ୍କ ଆମେ ଯୋଉ ପ୍ରସାଦ ବାଣ୍ଟୁଛୁ, ସେଟା ଦୀର୍ଘ 15 ବର୍ଷ ହେଲାଣି ଆମେ ଚଲେଇଛୁ ଏ କାମ। ଏଥିରେ ଆମର ପାଖାପାଖି ଯାଦବ ମହାସଭାର ଯୋଉ ସାଙ୍ଗଠନିକ କର୍ମୀ ସବୁ ଅଛନ୍ତି, ସମସ୍ତେ ଏଠି ଏନଗେଜ ହୁଅନ୍ତି। ସମସ୍ତେ ଆସନ୍ତି, ମାଙ୍କର ଆଶୀର୍ବାଦ ନେଲା ପରେ ସମସ୍ତେ ଏଇ କାର୍ଯ୍ୟରେ ଲାଗନ୍ତି। ସନ୍ଧ୍ୟା 5ଟା ପରେ କାର୍ଯ୍ୟକ୍ରମ ଚାଲିବ। ଏଇଥିରେ ମୁଁ ଜିଲ୍ଲାବାସୀଙ୍କୁ, ରାଜ୍ୟବାସୀଙ୍କୁ କହିବି, ଯାହା ହଉ ଆପଣ ଆସନ୍ତୁ, ଏଇ ବିଷୁବ ସଂକ୍ରାନ୍ତି ନୂଆ ବର୍ଷରେ ମା ତାରିଣୀଙ୍କର ଦର୍ଶନ କରନ୍ତୁ, ମା ତାରିଣୀଙ୍କର କୃପା ଲାଭ କରନ୍ତୁ।